ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକଂ ଶାଶ୍ୱତବାର୍ତ୍ତା ବିଭୂଷଣಂ ଅମର କୃତିଶ୍ଚାରଣଂ ପ୍ରବୁଦଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ।
ବିଷୟବସ୍ତୁଟି ହେଉଛି, ମଣିଷ କେବେ ବି ଏକୁଟିଆ ରହିପାରିବ ନାହିଁ, କାହିଁକି ନା ତାର ବଞ୍ଚିବା ଓ ବଢ଼ିବା କଷ୍ଟକର ହୋଇପଡ଼ିବ। ସେଥିପାଇଁ ଆମକୁ ବଞ୍ଚିବା ଓ ବଢ଼ିବା ପାଇଁ କାହାରି ନା କାହାରି ଜୀବନରେ ଆବଶ୍ୟକ ପଡ଼ିବ ହିଁ ପଡ଼ିବ। ତେବେ ସେଇ ବଞ୍ଚିବା ଓ ବଢ଼ିବାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ସଙ୍ଗ ଦରକାର, ତାହାର ନାମ ହେଉଛି ସତସଙ୍ଗ। ଅନେକ ଶାସ୍ତ୍ର ପୁରାଣ ମାନଙ୍କରେ ଯେପରି ସତସଙ୍ଗର ମହତ୍ଵ ବୁଝାଇ କୁହାଯାଇଛି ଯେ ଆମମାନଙ୍କ ମଧ୍ୟରେ ଗଭୀର ଭଲ ପାଇବା ଥିଲେ ପରମ ପିତାଙ୍କ ଦୟାରୁ ସାଧୁ ସଙ୍ଗ ମିଳେ। ସେଇଥିପାଇଁ ତ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହି ସାଧୁ ସଙ୍ଗର ଆବଶ୍ୟକତା ଉପରେ ଅତି ସୁନ୍ଦର ବାଣୀଟିଏ କହିଥିଲେ। ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଆମେମାନେ ସମସ୍ତେ ଚାହୁଁ ଜୀବନରେ ସଫଳତା ଲାଭ କରିବା। ସେଇଥିପାଇଁ ବନ୍ଧୁଗଣ, ଆମେ ଅନେକ ସାଧନା କରୁ। କେତେବେଳେ ସାଧନା ସଫଳ ହୁଏ ତ ଆଉ କେତେବେଳେ ତାହା ବ୍ୟର୍ଥ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି, ସେଇ ସାଧନା କରିବା ଉଚିତ ଯେଉଁଥିରେ ମନରେ ପ୍ରେମ, ପ୍ରୀତି ଆଦି ମହନୀୟ ଭାବନା ଓ ଚେତନା ଆସେ। ଆମର ଲକ୍ଷ୍ୟ ମହନୀୟ ନ ରହିଲେ ସାଧନାର ଫଳ ମିଳେ ନା। ସେଇଥିପାଇଁ ସାଧନାର ସଫଳତା ପାଇଁ ସାଧୁ ସଙ୍ଗ ଜରୁରୀ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ସତସଙ୍ଗର ଅର୍ଥ ହେଲା ସତ୍ତା ପ୍ରେମୀଙ୍କର ସଙ୍ଗ ହିଁ ସତସଙ୍ଗ। ଜଣେ ଭକ୍ତଙ୍କ ପ୍ରଶ୍ନର ଶ୍ରୀ ଶ୍ରୀ ଠାକୁର ସମାଧାନୀ ଉତ୍ତର ଦେଇ କହିଥିଲେ, ସାଧୁମାନେ ପ୍ରାକ୍ଟିକାଲ ମ୍ୟାନ, ଅର୍ଥାତ୍ ବ୍ୟବହାରିକ ବୋଧସିଦ୍ଧ ମଣିଷ। ତେଣୁ ଜଣେ ସାଧୁଠାରେ ଆସକ୍ତ ହେବାକୁ ହେଲେ ଯାହା ଯାହା କରିବାକୁ ହୁଏ ତାହା ହିଁ ସାଧୁ ସଙ୍ଗ। ଯାହା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଆମର ପବିତ୍ର ଭାବକୁ ମହାନ କରି ତୋଳୁଥିବା ଏହି ସତସଙ୍ଗର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକଟି ଜୀବନରେ। ଯେକୌଣସି କର୍ମ କରିବାକୁ ଯିବା ପୂର୍ବରୁ ଦରକାର ପ୍ରଥମେ ନିଜର ହୃଦୟର ଭାବକୁ ସଜାଡ଼ି ନେବା। ଏଇ ଭାବ ଆସେ ସାଧୁ ସଙ୍ଗରୁ। ଅତଏବ ଆମର ଭାବ, ଆମର ବିଚାର ସ୍ୱଚ୍ଛତର ହୋଇ ଉଠେ, ଆମର କର୍ମ ସହଜ ସୁନ୍ଦର ହୋଇଥାଏ। ତେଣୁ ସାଧୁ ସଙ୍ଗର ପ୍ରଭାବ ଏତେ ସୁଦୂର ପ୍ରସାରୀ। ଥରେ ଶ୍ରୀ ଶ୍ରୀ ଠାକୁର ସତସଙ୍ଗର ଅପରିହାର୍ଯ୍ୟତା ବିଷୟରେ କଥା ପ୍ରସଙ୍ଗରେ କହିଲେ, ସତ୍ତା ପ୍ରେମୀଙ୍କର ସଙ୍ଗ ହେଉଛି ଏହି ସତସଙ୍ଗ। ଏହି ସତସଙ୍ଗ ଲାଭ ଯୋଗୁଁ ପ୍ରତ୍ୟେକଟି ମଣିଷ ମୁକ୍ତିର ଅଧିକାରୀ ହୋଇଉଠେ। ମୁକ୍ତି ମାନେ ପ୍ରଭୃତି ହାତରୁ ମୁକ୍ତି ପାଇବା ହିଁ ପ୍ରକୃତ ମୁକ୍ତି। ଆମେ ଯାହା କିଛି କରୁ ସେ ସବୁ ହେବା ଉଚିତ ସେଇ ଇଷ୍ଟଙ୍କ ପାଇଁ। ସତ୍ତା ପ୍ରେମୀ ଲୋକଙ୍କର ସଙ୍ଗ ଲାଭ କଲେ ମଣିଷ ମନରେ ପବିତ୍ର ଚେତନା ଆସେ, ଇଷ୍ଟବୋଧ ଜାଗ୍ରତ ହୁଏ, ହୃଦୟ ବିସ୍ତାରମୁଖୀ ହୋଇଉଠେ, କର୍ମ ସରଳ ହୁଏ, ସହଜ ସୁନ୍ଦର ମଧ୍ୟ ହୁଏ। ଏହା ଫଳରେ ଜୀବନ ଉପଭୋଗ୍ୟ ହୋଇଉଠେ। ଯେପରି ନିଆଁ ପାଖକୁ ଗଲେ ଉତ୍ତାପର ଅନୁଭବ କରାଯାଏ, ଜଳ ନିକଟକୁ ଗଲେ ଥଣ୍ଡା ଲାଗେ, ସେହିପରି ସାଧୁଙ୍କ ସଙ୍ଗ କଲେ ଆମ ମନରେ ସତଭାବର ଜାଗରଣ ହୁଏ। ଅନ୍ୟ ପକ୍ଷରେ ଅସତ ଲୋକର ସଂସ୍ପର୍ଶରୁ ମନରେ ସଂକୀର୍ଣ୍ଣ ଭାବ ଓ ବୋଧ ସୃଷ୍ଟି ହୁଏ। ଏହି କାରଣରୁ ସତସଙ୍ଗ ଏତେ ଜରୁରୀ ଆମ ଜୀବନରେ। ଅନେକ ଶାସ୍ତ୍ରଜ୍ଞମାନେ ମଧ୍ୟ ସବୁବେଳେ ସତସଙ୍ଗ ଉପରେ, ସତକର୍ମ ଉପରେ ଜୋର ଦେଇଥାନ୍ତି। କୁହନ୍ତି, କର୍ମ କଲେ ତ ହେଲା, ସତସଙ୍ଗ କଣ ଦରକାର? ଏଇ ଭାବନା ପୋଷଣ କରୁଥିବା ଅନେକ ଲୋକମାନେ ମନେ ରଖିବା ଉଚିତ ଯେ ସତସଙ୍ଗ ମନରେ ଆଣିଦିଏ ଉତ୍ତମ ଭାବ, ଆଉ ଉତ୍ତମ ଭାବର ଅନୁସରଣରେ ମଣିଷ ସତ୍କର୍ମୀ ହୋଇଉଠେ। ପରମ ପୁରୁଷ ଶ୍ରୀ ରାମକୃଷ୍ଣ ପରମହଂସ ଦେବ ଏଇ ଉତ୍ତମ ଭାବ ଉପରେ ଗୁରୁତ୍ୱ ଦେବାକୁ ଯାଇ ଗୋଟିଏ ସୁନ୍ଦର ଉଦାହରଣଟିଏ ଦେଇଥିଲେ। କହିଲେ, ବିଲେଇର ଛୁଆ ଧରା ଓ ମୂଷା ଧରା କଥା। ବିଲେଇ ନିଜ ଛୁଆକୁ ପାଟିରେ ଧରି ବିଭିନ୍ନ ଜାଗାକୁ ନେଇଯାଏ, ଛୁଆର କିଛି କ୍ଷତି ହୁଏ ନାହିଁ। କିନ୍ତୁ ସେଇ ପାଟିରେ ସେ ମୂଷାକୁ ଧରିବା ମାତ୍ରେ ମୂଷାଟି ମରିଯାଏ। ପ୍ରଥମଟିରେ ମା ଛୁଆର ସମ୍ପର୍କ, ଆଉ ଦ୍ୱିତୀୟଟିରେ ଖାଦ୍ୟ ଖାଦକର ସମ୍ପର୍କ। ଏହି ଭାବରେ ପାର୍ଥକ୍ୟ ଯୋଗୁଁ ଏପରି ହୁଏ। ତେଣୁ ବନ୍ଧୁଗଣ, ଉପର ଠାଉରିଆ ଭାବେ କର୍ମ ସମ୍ପାଦନ ଯଥେଷ୍ଟ ନୁହେଁ। କର୍ମ ପଛରେ ନିହିତ ଭାବ ହିଁ ବଡ଼ କଥା। ଏଇ ପବିତ୍ର ଭାବ ଆସେ ସେହି ସାଧୁ ସଙ୍ଗରୁ। ଯେଉଁ ରତ୍ନାକର ଦସ୍ୟୁ କଥା କୁହନ୍ତୁ ନା କାହିଁକି, ସେ ଜଣେ ଜଘନ୍ୟ ଦସ୍ୟୁ ବୃତ୍ତି ଆଚରଣ କରୁଥିଲା। ସେ ତ ମହର୍ଷି ନାରଦଙ୍କର ସଙ୍ଗଲାଭ କରି ଜୀବନର ଗତିକୁ ଇଷ୍ଟାଭିମୁଖୀ କରି ତୋଳି ପରିଶେଷରେ କଣ ହୋଇଛି? ଜଣେ ମହାନ ତପସ୍ୱୀ ବାଲ୍ମୀକିରେ ରୂପାନ୍ତରିତ ହୋଇଥିଲେ। ସେହିପରି ଭୟଙ୍କର ଦସ୍ୟୁ ଅଙ୍ଗୁଳିମାଳ ପ୍ରଭୁ ବୁଦ୍ଧଙ୍କର ସାନ୍ନିଧ୍ୟ ଲାଭ କରି ମହାନ ସନ୍ଥରେ ପରିଣତ ହେଲେ। ଜୀବନ ଜିଜ୍ଞାସାର ସଂଜ୍ଞାକୁ ସଠିକ ଭାବେ ବୁଝିବାକୁ ନେଇ ଆମକୁ ସତ ଜୀବନ ଯାପନ କରିବାକୁ ହେବ। ସୂର୍ଯ୍ୟଙ୍କର ଆବିର୍ଭାବରେ ରାତ୍ରିର ଗଭୀର ଅନ୍ଧକାରର ଅନ୍ତ ଘଟେ, ଘନ କୁହୁଡ଼ି ସୂର୍ଯ୍ୟଙ୍କର ତେଜରେ ଅପସରିଯାଏ। ସେହିପରି ସାଧୁଙ୍କ ସାନ୍ନିଧ୍ୟରେ ଆମର ଭ୍ରମାତ୍ମକ ମନୋଭାବ ପବିତ୍ର ହୋଇଉଠେ। ପ୍ରତ୍ୟେକ ଭକ୍ତ ନିଜର ସ୍ୱାର୍ଥ ଭାବକୁ ତ୍ୟାଗ କରି ଭଗବାନଙ୍କୁ ସ୍ୱାର୍ଥ ସାଧନର ଯନ୍ତ୍ର ରୂପେ ଯଦି ବିଚାର କରି ନିଜକୁ ତାଙ୍କର ସ୍ୱାର୍ଥ ପୂରଣରେ ଉଜାଡ଼ କରି ତୋଳେ, ତେବେ ସେ ଭାବକୁ ପବିତ୍ର ଓ ମହାନ କରି ତୋଳି ସତସଙ୍ଗର ଭୂମିକା ବୁଝିପାରେ। ତେଣୁ କୌଣସି କର୍ମ କରିବାକୁ ଯିବା ପୂର୍ବରୁ ପ୍ରଥମେ ଦରକାର ନିଜର ହୃଦୟର ଭାବକୁ ସଜାଡ଼ି ନେବା। ଏଇ ଭାବ ଆସେ ସାଧୁ ସଙ୍ଗରୁ। ଅତଏବ ସାଧୁ ସଙ୍ଗକୁ ଆମେ ଆପଣେଇ ନେବା ଦରକାର। ଉତ୍ତମ ଭାବର ଅନୁସରଣରେ ହିଁ ସୁକର୍ମ ସମ୍ପାଦିତ ହେଲେ ଆମର ସାଧନା ଫଳବତୀ ହେବ। ଏଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦୈନନ୍ଦିନ ବିନତି ପ୍ରାର୍ଥନା ମାଧ୍ୟମରେ ପରମ ପିତାଙ୍କ ପାଖରେ ଆମ ଦ୍ୱାରା ନିବେଦନ କରାଉଛନ୍ତି ଯେ ସାଧୁ ସଙ୍ଗ ମୋହି ଦେଓ ନିତ ପରମ ଗୁରୁ ଦାତା। ଶ୍ରୀମଦ୍ ଭାଗବତରେ ତ ସାଧୁ ସଙ୍ଗର ମହାତ୍ମ୍ୟ ବିଷୟରେ ଅନେକ ବର୍ଣ୍ଣିତ ହୋଇଛି। ଯେ ଅବା ପତିତ ପାମର ସତସଙ୍ଗ ତରେ ଭବ ଘୋର। ଅତଏବ ଆମେ ସାଧୁସଙ୍ଗ ବା ସାଧୁସଙ୍ଗ ପରି ଅମୂଲ୍ୟ ସମ୍ପଦକୁ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବିଚାର କରିବା। ତେବେ ସାଧୁସଙ୍ଗର ପରିସରକୁ ଆମକୁ ବଢ଼ାଇ ତୋଳିବାକୁ ହେବ। ମୁଁ ଜଣେ ବ୍ୟକ୍ତି ଭାବେ ମୋର ଚଳନ, ଚରିତ୍ର ଓ ମନୋଭାବକୁ ସଜାଡ଼ିବି, ନିଜକୁ ସାଧୁ ଭାବରେ ପ୍ରତିପାଦିତ କରିବି। ଅନ୍ତତଃ ମୋ ନିଜ ପାଖରେ ବୁଝିବାକୁ ହେବ ସାଧୁମାନେ କଣ। ଶ୍ରୀ ଶ୍ରୀ ଠାକୁର କହିଲେ, ସାଧୁ କାରେ କୟ, ନିଷ୍ପାଦନେ ସିଦ୍ଧ ଯାର ଚରିତ୍ରେ ତନ୍ମୟ। ପ୍ରତିଟି କାମକୁ ଉତ୍ତମ ଭାବେ ନିଷ୍ପାଦନ କରି ଆମର ଚରିତ୍ରକୁ ସତ ଭାବେ ସାଧୁଟାରେ ପରିଣତ କରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଉକ୍ତିକୁ ଚରିତ୍ରରେ ଫୁଟାଇ ତୋଳି ପ୍ରକୃତ ସାଧୁର ପରିଚୟ ଦେବାକୁ ହେବ, ଏହିପରି ଭାବିବାକୁ ହେବ। ଏପରି ହେଲେ ସାଧୁତା ମୋ ଠାରୁ ଆଉ ଜଣଙ୍କ ପର୍ଯ୍ୟନ୍ତ ସଞ୍ଚାରିତ ହେବାର ପଥ ପରିଷ୍କାର ହେବ। ଗୋଟିଏ ଉଦାହରଣ, ରୋଗ ଜୀବାଣୁ ଯେପରି ସଂକ୍ରମିତ ହୋଇ ଚାଲେ, ଅନ୍ତରର ସଦ୍ଭାବ ବି ସେହିପରି ସଞ୍ଚାରିତ ହେବାରେ ଲାଗେ। ଅତଏବ ମୋ ଚରିତ୍ରର ଔଜ୍ଜଲ୍ୟ ଅନ୍ୟମାନଙ୍କୁ ସେମାନଙ୍କର ଚରିତ୍ର ଓ ବୈଶିଷ୍ଟ୍ୟ ଅନୁଯାୟୀ ପ୍ରଭାବିତ କରିବ। ଏଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହିଲେ, ତୁମେ ଯଦି ସତ୍ ହୁଅ, ତୁମ ଦେଖାଦେଖି ହଜାର ହଜାର ଲୋକ ସତ ହୋଇପଡ଼ିବେ। ତେଣୁ ସତର ସଞ୍ଚାରଣର ମାଧ୍ୟମ ଭାବେ ମୁଁ ମୋ ନିଜକୁ ନିୟୋଜିତ କରିବି। ଆଉ ଦେଖିବାକୁ ହେବ ଯେପରି ପ୍ରତିଟି ପରିବାର ସତ ହୋଇ ଉଠୁ। ପରିବାରର ପ୍ରତିଟି ଲୋକ ସତ ଭାବାପନ୍ନ ହୋଇ ଉଠିଲେ ପରିବାରଟି ସତ ଭାବ ସଞ୍ଚାରଣରେ ମାଧ୍ୟମ ହୋଇ ଉଠିବ। ଆମର ସାଧନା ଫଳବତୀ ହୋଇପାରିବ। ହଜାର ହଜାର ରକମର ପ୍ରବୃତ୍ତି ପ୍ରରଚି ସାଧନା କରିବା ବଦଳରେ ଆମେ ନିଜକୁ ସତରେ ସଂଯୁକ୍ତ ରଖି ସତର ମୂର୍ତ୍ତିମନ୍ତ ବିଗ୍ରହ ପରମ ପୁରୁଷୋତ୍ତମଙ୍କୁ ଜୀବନର କେନ୍ଦ୍ର ରୂପେ ବରଣ କରି ତାଙ୍କରି ସାଧନା ଭଜନରେ ମନୋନୀତ କରି ଚାଲିବା, ଜୀବନ ଚଳନର ସବୁ ଦିଗକୁ ସହଜ ସ୍ୱାଭାବିକ କରି ତୋଳିବା, ତା ଦ୍ୱାରା ଆମେ ଆମର ଅଜ୍ଞାତରେ ହୋଇ ଉଠିବା ସହଜ ସରଳ ସାଧକ ପୁରୁଷ। ସେତେବେଳେ ଆମର ସଂସ୍ପର୍ଶ ଲାଭ କରି ଅନ୍ୟମାନେ ସଦ୍ ଭାବରେ ପ୍ରଭାବିତ ହୋଇ ଉଠିବେ। ସେତେବେଳେ ହିଁ ଆମର ଜୀବନ ସାର୍ଥକ ହୋଇ ଉଠିବ। ଏଇ ବାଣୀଟି ପରମ ଦୟାଲ ଶ୍ରୀ ଠାକୁର ଏଇ ବାଣୀଟି ଦେଇ କହିଲେ, ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ ହେବନି ତୁଚ୍ଛ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ପାଇଁ ଏମିତି ଦିଅନ୍ତୁ। ଆଜିର ଭିଡିଓରେ ଏତିକି, ପୁଣି ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ।